ଆଠଗଡ଼ ଶ୍ବେତପ୍ରଭା ଏଜେନ୍ସି ଇଲେକ୍ଟ୍ରୋନିକ୍ସ ଦୋକାନରେ ଲାଗିଲା ନିଆଁ। ଆଠଗଡ଼ ଟାଉନର ହେମମାଳପୁର ଓରଫ ତାଳଖମଟାରେ ଥିବା ଶ୍ବେତପ୍ରଭା ଇଲେକ୍ଟ୍ରୋନିକ୍ସ ଏଜେନ୍ସିର ଚତୁର୍ଥ ମହଲାରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ନିଆଁ ଲାଗିବାର କାରଣ ଜଣାପଡ଼ିନଥିଲେ ମଧ୍ୟ ବିଦ୍ୟୁତ୍ ସର୍ଟ ସର୍କିଟରୁ ଏପରି ହୋଇଥିବା ଅନୁମାନ କରାଯାଉଛି। ମଧ୍ୟାହ୍ନ 12 ଘଣ୍ଟିକା ସମୟରେ ଦୋକାନର କର୍ମଚାରୀମାନେ ଉପର ମହଲାରେ ଧୂଆଁ ଦେଖି ମାଲିକଙ୍କୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଦୋକାନର କର୍ମଚାରୀମାନେ ଓ ମାଲିକ ଲସିତ ବରଣ ମହାନ୍ତି ଦୋକାନରେ ରଖିଥିବା ଫାୟାର ଏକ୍ଜଷ୍ଟର ମାଧ୍ୟମରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିବା ସହିତ ଦମକଳ ବାହିନୀକୁ ଖବର ଦେଇଥିଲେ। 15 ମିନିଟ୍ ମଧ୍ୟରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲା। ଦୁଇଟି ଦମକଳ ଗାଡ଼ି ଏବଂ ପ୍ରାୟ 20 ଜଣ ଅଗ୍ନିଶମ କର୍ମଚାରୀ ପ୍ରାୟ ଏକ ଘଣ୍ଟା କାଳ ପାଣି ଓ ଅନ୍ୟାନ୍ୟ ଉପକରଣ ସାହାଯ୍ୟରେ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରି ସଫଳ ହୋଇଥିଲେ। ତେବେ କ୍ଷୟକ୍ଷତିର ପ୍ରକୃତ ପରିମାଣ ଜଣାପଡ଼ିନଥିଲେ ମଧ୍ୟ ଏକ ବଡ଼ ଧରଣର କ୍ଷତିରୁ ଠାକୁର ତାଙ୍କୁ ବଞ୍ଚେଇ ଦେଲେ ବୋଲି ମାଲିକ ଲସିତ ବରଣ ମହାନ୍ତି ପ୍ରକାଶ କରିଛନ୍ତି। ଅନ୍ୟପଟେ ତାଙ୍କର ଫାୟାର ସେଫ୍ଟି ମେଜର ଅଛି ନା ନାହିଁ, ସେ ସମ୍ପର୍କରେ ତଦନ୍ତ କରାଯିବ ବୋଲି ଅଗ୍ନିଶମ ଅଧିକାରୀ ଦୁଷ୍ମନ୍ତ ସ୍ୱାଇଁ ସୂଚନା ଦେଇଛନ୍ତି।